ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଇଟା ହେଇଗଲା କିନି ମୋର୍ ସୋମବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଅଙ୍କୁଶର ଲାଗି ଚକେଲ ବନଉଥିନି। ତ ଏଇଟା ଚକେଲ ନେଇକରି ଯିବା ସ୍କୁଲକେ ଆଉ ଖାଇ କରି କରି ଗଲା। ଆଉ କିନି ସୋମବାର ଦିନ ଥିଲା, ତ ମୋତେ ମନ୍ଦିର ଯିବାର ଥିଲା। ତ ମୁଇଁ ଫୁଲ୍ ବହୁତ ସେଦିନ ଫୁଲ୍ ଥିଲା, ତ ଏଇଟା ଭଗବାନର ଲାଗି ଫୁଲ୍ ମାଲାଟେ ଗୁନ୍ଥୁଥିନି, ଯେନ୍ଟାକି ଗୋଲାପ ଫୁଲ୍, ଚମ୍ପା ଫୁଲ୍ ଆଉ ଟଗର ଫୁଲ ମିଶିକରି। ତ ବହୁତ ବଢ଼ିଆ ଦିଶୁଥିଲା। ଦେଖ, ଫୁଲ୍ ମାଲା ବହୁତ ବଡ଼ ମାଲାଟେ ହେଇଥିଲା, ତ ଭଲ୍ ଲାଗୁଥିଲା। ତ ମାଲ ଚଢ଼ାଲା ବେଲେ ବହୁତ ଖୁସି ଲାଗଲା ମତେ, ପୁରା ପୁରା ଖୁସି ବେଲେ ଖୁସି ଲାଗିଗଲା। କାଁ ଲାଗି କହ ତ, ଫୁଲ୍କେ ଦେଖିଦେଲେ ମତେ ପୁରା କେନ୍ତା କେନ୍ତା ଲାଗିଯାଏସି। ତ ମୁଇଁ ମାଲ ଗୁନ୍ଥବାର୍ ଲାଗି ମୋର୍ ଇଚ୍ଛା ଲାଗ୍ସି। ତ ଆଉ ଏଇଟା ହେଇଗଲା କିନି ମୁଁ ଘରେ ବି ପୂଜା କରିଦେଇଥିଲି। ଦେଖୁନ୍, ପୂଜା ପୂଜି ସରେଇ ଦେଇଥିଲି ନ, ଆଉ ପୂଜା ସରାସି ଆଉ ମନ୍ଦିରକେ ଯାଏସି, ଯେନ୍ଟାକି ସବୁ ସୁସ୍ତା ପୂଜା ପାଠ କରସି ଆଉ ଆଏସି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆର୍ ଆଜି ହେଇଗଲା 2 ନମ୍ବର ସୋମବାର। ତ ମୁଇଁ ପଲେଇ ଆସିଲିନ ମନ୍ଦିରରୁ। ଆରୁ ଦେଖୁନ୍, ମୁଇଁ କିନି ଆଜିକା ଗୋଲାପ ଫୁଲଟେ ଲଗେଇଛେ। ଆଜିକା ପୁରା ମାଲାଟେ ନେଇଥିନି ଭଗବାନର ଲାଗି। ତ ଗୋଲାପ ଫୁଲ, ତାପରେ ଚମ୍ପା ଫୁଲ, ଟଗର ଫୁଲ କରି ବଡ଼ ମାଲାଟେ ହେଇଥିଲା। ତ ଖୁସି ଲାଗଲା ପୁରା ମାଲା ଚଢ଼ାଲା ବେଲେ, ବହୁତ ଭଲ ଲାଗଲା। ତ ଗରମ ବହୁତ ଲାଗୁଛେ ଆଜିକା। ବର୍ଷା ଦିନେ ନି ହେଲା କି ପୁରା ଏତ୍କି ଗରମ, କେତେନି କେତେ ଗରମ, ଘରେ ରହି ନି ହେବାର୍ ବୁଆ। କାଁ ହଉଛେ ଯେ କି ଜାନୁ, ଆଗୁ ତ ଏନ୍ତା ନାଇଁ ହଉତେ ବର୍ଷା। ଏନ୍ତା ଶ୍ରାବଣ ମାସ ପୁରା ଝିପିର୍ ଝିପିର୍ ପାଏନ୍ ଆନୁଥିବା, ଥଣ୍ଡା ଲାଗୁଥିବା, ଭଲ୍ ଲାଗୁଥିବା। ବୋଲବମ୍ ଯାଉଥିବେ ପିଲାମାନେ, ଦେଖବାର୍ ଲାଗି ବଡ଼ା ଇଚ୍ଛା ଲାଗେ। ଆର୍ ଇଥର ଆର୍ କେନେ ବୋଲବମ୍ ଦେଖବାର୍ କେ ବି ନାଇଁ ମିଲବାର୍ ନ। ଯାଉଛନ୍ ଯେ ମନ୍ଦିର୍କେ ଗଲେ ଯାକର ଗାଡ଼ି ମାନକୁ ଯାଉଛନ୍, ଚାଲି ଚାଲି ବି ଯାଉଛନ୍, କମ୍ ବେଶୀ ବି ନାଇଁ ଯିବାର୍। ତ ଦେଖୁନ୍, ବହୁତ ଗରମ ବୁଆ। ତ ଚାଲୁନ୍, ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଯେନ୍ଟାକି ନୀତିଦିନିଆ କାମ ସମସ୍ତଙ୍କର ଥିସି। ତ ଆଜିକା କାଣା କାଣା ରନ୍ଧାବଢ଼ା ହେବା, ଚାଲୁନ୍ ଦେଖମା। ଆର୍ ଆଜିକା ମୁଇଁ ବନେଇଛେଁ ସକାଲୁ, ଚାଲ ଦେଖାମି। ଦେଖ, ଉଣ୍ଡୁଛନ୍ ଏଟା। କାମ ନିକି କବାର୍ ନିକେ ହେଁ? ଆଜି ଛୁଟି, ଡ୍ୟୁଟି କାଁ ହେଲା? ନୋ। କେତେବେଲୁ ଏଇଟା ଦେଖ କାଣା ଚାଲିଛେ। ନୁକଉଛନ୍, ଫୋନ୍ ନୁକଉଛନ୍। ତ ମୁଇଁ କରିଛେ ଆଜିକା, ଦେଖେଇ ଦଉଛେ। ଏଇଟା ଟିକେ ସିମିଆ ବନେଇଛେ, ଯେନ୍ଟାକି ଗୁରସ୍ ପକେଇ କରି। ତ ମୁଇଁ ପୁରା ଏଇଟା କରି ବନେଇଥିନି, ଏଇଟା ଅଟି ଗଲାନ, ଟିକେ ଭଲିଆ ଖାଇ ଦେଇଛେ। ଆଉ ଏଇଟା ହେଇଗଲା ମୋର ମୁଗ ଡାଲି ବସିଛେ, ସବୁ ପକେଇ କରି, ମାଖନ, ଆଲୁ, ତାପରେ ମୁନଗା ସବୁ ପକେଇ କରି ଏଇଟା ବସେଇଛେ। ତ ଆଜି ହେଇଗଲା ସୋମବାର, ତ ମୁଇଁ ଏଇଟା ଟିକେ ସେମିଆ ବନେଇ ଦେଇଥିନି ଦେଖୁନ୍। ଆଉ ସକାଳୁ କିଛି ନି ବନେଇଥିଲି, ତ ଏଇଟା ମୁଇଁ ବନେଇ ଦେଇଛେ ସେମିଆ ଟିକେ ଗୋରସ୍ ପକେଇ କରି, ବଢ଼ିଆ ହେଇଛି ପୁରା।
ଆଉ ଏଇଟା କିନି ମୁଇଁ ଟିକେ ଖାଇ ବସିଥିନି। ଦେଖୁନ୍, ସବୁ କାମ ଧାମ ସରାଲି କିନି ଆଉ ଟିଫିନ୍ ଟିକେ, ଏଇଟା ଟିଫିନ୍ ବେଲେ କାଣା, ସିମିଆ ବନାଲାଟା ଖାଉଥିନି। ତ ଟାଇମ୍ ହେଇଯାଇଥିଲା ନ 11, 11:30 ହେଇଯାଇଥିଲା ନ।
କିଛି ଏଇଟା ଟିକେ ମୁଇଁ ଏଇଟା ପାତଲଘଣ୍ଟା ଖଟା ହେଇଛି, କିଛି ନି ପକାବାର, ଖାଲି ଲିସିଆ ପତର ପକା ହେଇଛି। ଆଉ ଏଇଟା ହେଇଗଲା ଆଲୁ କଙ୍କଡ଼ର ଭଜା, ଯେନ୍ଟାକି ଏଇଟା ଫାଷ୍ଟ ଖାଇମୁ ଆମେ ଏଇ ବର୍ଷ ଆଲୁ କଙ୍କଡ଼ ଭଜା। ଏଇଟା ଦେଶୀଟା ଏ। ଆଉ କରିଛେଁ ଏଇଟା ଟିକେ ମୁଗ ଦାଲ କରିଛେଁ। ଦେଖ, ସବୁ ମୁନଗା ମୁନଗି ପକେଇ କରି, ମାଖନ, ଆଲୁ, ମୁନଗା ପକେଇ କରି ଏଇଟା ଟିକେ ଡାଲମା ଟାଇପ୍ର କରିଦେଇଛେଁ। ଆଉ ଏଇଟା ହେଇଗଲା ମୋର୍ ଅରୁଆ ଭାତ। କେଡ଼େ ଛୋଟ ଡେକ୍ଚିରେ ଦେଖ ରାନ୍ଧିଛେଁ, ପୁରା ଛୋଟ ଡେକ୍ଚି ଏଟା, ପୁରା ଟିକେ ନ ରାନ୍ଧିଛେଁ। ତ ଆଜିର ଖାନା ହେଇଗଲା ଏଇଟା ସବୁ ଏତେ। ଆଜି ପୁରା ସାଧା ଏ, ସୋମବାର ଆଜି ପୁରା ସାଧା। ଆଉ ତାକର୍ ଲାଗି କରିଛେଁ, ଆଉ ସେ ଦୁଇ ଜଣଙ୍କର ଲାଗି ରନ୍ଧା ବଢ଼ା ହେଇଛେ ଉଷୁନା ଭାତ, ଯେନ୍ଟାକି ରାନ୍ଧି ଦେଇଛେ ମୁଇଁ। ଆଉ ମୋର୍ ଲାଗି ଅରୁଆ ଭାତ ଟିକେ ଭଲିଆ ରାନ୍ଧିଛେ। ଆଉ ଏଇଟା ଦେଖ, ଆମର ସେ ବାବୁ କେନ୍ତା ନାଚୁଛେ ଯେ। ଚାଲ ଗାଧବୁ ନ। ବାପା ଗାଧି ସାରୁନ୍ କାଣା, ଗାଧବୁ ଚାଲ। କେତେ ଝାଲ ଦେଖ, ପୁରା ବହୁତ ଗରମ ଲାଗୁଛି, କେତନି କେତେ ନେଇ ଲୋଡ଼ନ୍। ତ ଚାଲୁନ୍, ମୁଇଁ ଏଇଟା ଟିକେ ଅଙ୍କୁଶକେ ଗୁଧେ ଗୁଧା ଦେସି। କାଁ କରୁଛୁ ଟିକେ କହିଦେ। ହେଁ, ରିଧି ବୁଲୁଛି।
ହେଁ, ହସିଦେ ଟିକେ, ହସିଦେ, ହସିଦେ ଟିକେ, ଆଉ ଟିକେ ହସିଦେ। ହେଁ, ନମଟେ କରିଦେ, ନମଟେ, ନମଟେ କରିଦେ, ନମଟେ କରିଦେ। ହ୍ୟାଲୋ, ଟାଟା କରିଦେ, ଟାଟା କରିଦେ। ଏ ସବୁ ଜାନିଛେ, ହେଲା କିଛି ନି କହିବାର ଆଜିକା। ହେଁ, ନମ କରି ଜାନିଛେ, ଟାଟା କରି ଜାନିଛେ, ହୁଲାହୁଲି ଦେଇ ଜାନିଛେ। କରିଦେ ଟିକେ, କରିଦେ। ହୁଲାହୁଲି ଦେଇ ଜାନିଛେ, ସବୁ ଜାନିଛେ, ହେଲେ ନାଇଁ କରବାର। ମୋବାଇଲ କେଟା ଦେଖୁଛେ। କହ ଦେ, କହ, କହ। ଫୁଲ କେନେ ଅଛି? ଫୁଲ କେନେ ଅଛି? ଫୁଲ କେନେ ଅଛି ବୋଲେ ଇଏ ପଛଆଡ଼େ ଗଛକେ ଦେଖେଇଦେବା। ହେଁ, ସବୁ ଜାଣିଛେ। କହିଦେ, କହିଦେ। ହଁ, ହୁଲା ହୁଲା ଓ କରିଦେ ଟିକେ, କରିଦେ, କରିଦେ। ଡିସ୍ ୟା ଡିସ୍ ୟା ଡିସ୍। ହସିଦେ ଟିକେ, ହସିଦେ, ହସିଦେ, ହସିଦେ। ନାଇଁ କରେ, ହେଲେ ମୋବାଇଲକେ ଦେଖୁଛେ, ନାଇଁ କରବାର, ବାକି ସବୁ ଜାନିଛେ।
ଆଉ ଏଇଟା କିନି ହେଇଗଲା ଆର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ 2 ଦିନର ଭିଡ଼ିଓ ଗୋଟେ ଦିନେ ଦେଇଛେ, ଅଧା ଅଧା କରି କରିଥିନି। ଆଉ ଏଇଟା କିନି ଆମେ ଯାଉଥିନୁ ଟିକେ ଗାଁକେ, ଗାଁରେ କାମ ଥିଲା। ଆଉ ଗାଁରୁ ହେଇକରି କିନି ଆମେ ଟିକେ ଯିବାର ଥିଲା ବଲାଙ୍ଗୀରକେ, ଯେନ୍ଟାକି ଅଙ୍କୁଶକେ ଟିକେ ଦେଖାବାର ଥିଲା। ତାର ଗୋଡ଼ରେ କିନି ଖଡ଼ିଆ ହେଇଯାଇଥିଲା, ତ ଆଣ୍ଠୁରୁ ତଲକେ ଟିକେ ସେ ଖଡ଼ିଆ ହେଇଥିଲା, ତ ଆମେ ଟିକେ ତାହାକେ ବଲାଙ୍ଗୀର ନେଇଯାଇଥିନୁ, ଯେନ୍ଟାକି ତାହାକେ ଏକ୍ସରେ କରବାର ଥିଲା। ତ ଏଇଟା ଆମେ ପଲେଇ ଆସ୍ନୁ ବଲାଙ୍ଗୀରକେ। ଦେଖୁନ୍, ଆମେ ଟାଉନ୍ ଭିତରକେ ନେଇ ଯେ ଇଆଡ଼ୁ ବାହାନିଆ ରାସ୍ତା ଅଛି, ସର୍ଟ ରାସ୍ତା ବାଟେ ଏଇଟା ପଲେଇ ଆସ୍ନୁ ବଲାଙ୍ଗୀରକେ, ଯେନ୍ଟାକି ତାହାକେ କିନି ଫଟୋ ଏକ୍ସରେ କରବାର ଥିଲା। ଆଉ ଏକ୍ସରେ କରି କରି ସିଧା ଘରକେ ଆସବାର ଥିଲା, ଆଉ ଟିକେ ଡକ୍ଟର ଦେଖିକରି। ତ ତାର ଏକ୍ସରେ ଫେକ୍ସରେ କଲା ପରେ ନିକେ କିଛି ବି ନି ବାହାରି, ଯେନ୍ଟାକି ଭଲ୍ ଥିଲା ପୁରା। ଆମେ ଡରୁଥିନୁ ତ ଏକ୍ସରେ କରାବାର୍ ଲାଗି, ତ କିଛି ନି ବାହାରିଲା। ତ ଏଇଟା ହେଇଗଲା ସେ ଜାଗା ଯେନେ କି ଅଙ୍କୁଶକେ ଏକ୍ସରେ କରିଥିନୁ। ଦେଖୁନ୍, ଡିଜିଟାଲ ଏକ୍ସରେ, ସିଦ୍ଧାର୍ଥ ମହାପାତ୍ର ଇ କାଣା ଯେ ଡକ୍ଟରର ନାଁ, ଯେନ୍ଟାକି ବହୁତ ବଢ଼ିଆ ଦେଖିଥିଲା। ଆର୍ କିନି ବେଲେ ଛୁଆ ଲୋକ୍ କିନି ଡରୁଥିନୁ ଆମେ ଟିକେ, ତ କିଛି ବି ନି ହେ ସେଟା। ଆଉ ଯେନେ ନେଇଥିଲୁ କିନି ଅଙ୍କୁଶ ସେନେ କାନ୍ଦି ପକଉଥିଲା ପୁରା କେତେ ନି କେତେ। ଆଉ ଏଟା ହେଇଗଲା କିନି ମେନ୍ ହସ୍ପିଟାଲ, ଯେନ୍ଟାକି ଆମର୍ ବଲାଙ୍ଗୀରର ମେଡ଼ିକାଲ କଲେଜ। ଏଇନେ କିନି ଦେଖ, ପୁରା ବହୁତ ବଡ଼ କରି ଏଇଟା ଖୋଲିଛନ୍, ଯେନ୍ଟାକି ପୁରା ବହୁତ ସଫା ସୁତରା ବି ଅଛେ, ଆର୍ ପାର୍କିଂ ଏରିଆ ବି ଅଛେ। ଆର୍ ଏନେ କିନି ଖାଇବାର୍ ପିଇବାର୍ ସବୁ ପୁରା ବଢ଼ିଆ ସଫା ସୁତରା ମିଲସି। କାଁ ହେଲା କହ ତ, ଏଇଟା ନୂଆ ନୂଆ ଆଉ ନିକେ ବଢ଼ିଆ ବି ହେଇଛେ।
କେତେ କେଜି କେତେ?
ହେଲେ କାଁ କରବ, ଆମର୍ ଲୋକମାନେ ଯାଇକରି ସେନେ ମଇଲା କରିଦେସନ୍, କାରଣ ପେସେଣ୍ଟ ସାଙ୍ଗେ ଯେନ୍ ଯାଇଥିସନ୍ ନିକେ, ସେମାନେ ଏକା ପାଞ୍ଚ ଛଅ ଜଣ, ମାନେ ଯେନ୍ ସମସ୍ତେ ପେସେଣ୍ଟର ସାଙ୍ଗେ ପାଞ୍ଚ ଛଅ ଜଣ ଏକା ଯାଇଥିବେ, ତ ହେନ୍ତା ମିଶି ମିଶି କରି ନିକେ ମଇଲା ହେଇଯାଏସି ହସ୍ପିଟାଲ କି, ଆର୍ ଟିକେ ଅସ୍ପଟ ଲାଗ୍ସି।
ମିଠାଟା ପୁରା
ତ ସଫା ସୁତର ରଖବାର୍ ଆମର୍ ଏକା କର୍ତ୍ତବ୍ୟ, ହେଲେ ଆମେ ମାନେ ଏକା ମଇଲା କରୁଛୁଁ ହସ୍ପିଟାଲକେ। ତ ଏଇଟା ଆମେ ନିକେ ପଲେଇ ଆସୁଥିସୁନ, ଆଉ ନିକେ ଟିକେ ଏନ୍ତା ଆକ୍ସିଡେଣ୍ଟ ଗୁଟେ ଆମର୍ ସାଙ୍ଗେ ହେସି, ଯେନ୍ଟାକି ପୁରା ଆମେ ବହୁତ ଡରି ଯାଇଥିସୁଁ। କେଁ ହେଲା କହ ତ, ଆମେ କିନି ଅଙ୍କୁଶ କିଛି ନି ଖାଇଥାଏ, ତ ଗୋଟେ ଠେଲାରେ ଅଙ୍କୁଶ ଖାଇମି ବୋଲସି, ତ ଖାଉଥିସି। ଆଉ କିନି ଗୁଟେ ଗାଡ଼ି ଗୋଟେ ବୁଲେଟ୍କେ ପିଟି ଦେସି, ଆଉ ଗୋଟେ ବୁଲେଟ୍ କିନି ଆମକୁ ପିଟି ଦେସି। ତ ଆମର୍ ଗାଡ଼ି ପୁରା ଛିତିରି ଯାଏସି ପୁରା। 11 ବଜେନୁ ନିକେ ଆମେ ପୁରା 2:30 ବଜେ ତକ୍ ଅଟକିସୁଁ, ତ ଭୁକେ ସୁସେ ହେନେ ଏକା ଥିସୁଁ। ତ ଏମାନେ କାମ୍ କୁମି ସବୁ ସରା ସନାର୍ କିନି ନିକେ ଖାଇ ଯାଏସନ୍ ଟିକେ, ଆଉ ମୁଇଁ ନି ଖାଏ, ହେନେ ବସିଥିସି। ଆଉ ନିକେ ଖାଇ ଖୁଆ କରି ସିଧା ପଲେଇ ଆସୁଁ ଘରକେ, ଯେନ୍ଟାକି ମୋର୍ ଶାଶ୍ ଘରକେ ଆଏ। ତ ଭଗବାନ ଆମର୍ ସାଙ୍ଗେ ନିକେ କିଛି ଏନ୍ତା ଖରାପ୍ ନି କରି, ଭଲ୍ ଏକା ହେଲା। ଗାଡ଼ି ଖାଲି ଖରାପ୍ ହେଲା ଟିକେ, ଆଉ ଅଙ୍କୁଶ ଆର୍ ମୁଇଁ ପଲେଇ ଆସିଥିନୁ, ନାହେଲେ ତ ଗାଡ଼ି ଉପରେ ଏକା ଠିଆ ଉଠିଥିସୁଁ, ଗାଡ଼ି ସାଙ୍ଗେ ଏକା ଠିଆ ଉଠିଥିସୁଁ। ହେଦିନେ ବଲବାର୍ କି କେନ୍ତା ଯେ ଗାଡ଼ି ସାଙ୍ଗେ ଠିଆ ନି ଉଠିଥି, ଆଉ ଆମେ ପଲେଇ ଆସିଥିନୁ। ତ ଗାଡ଼ି ପୁରା ନିକେ 50 ମିଟର୍ ଆଡ଼େ ଖଣ୍ଡେ ନିକେ ପୁରା ଘେଁସରି କରି ପଲେଇଗଲା, ଯେନ୍ଟାକି କିନି ଗାଡ଼ି ବହୁତ ଖଡ଼ିଆ ବେଲେ ଭାଙ୍ଗି ରୁଚି ଗଲା। ଭଗବାନ କେନ୍ତା କରି ଆମକୁ ଖସରି ଦେଇଥିଲେ, ନହେଲେ ତ ଅଙ୍କୁଶ ବସିଥିସି ଗାଡ଼ିରେ ଅଲଗା ଦିନ। ତ ଏଇଠି ବଡ଼ ଦୁର୍ଘଟଣାଟେ ହେଲା ଆମର୍ ସାଙ୍ଗେ, ତ ବହୁତ ଡର ଲାଗଲା। ଆଉ ଏଇଟା କିନି ପଲେଇ ଆସିଥିନୁ ଘରକେ, ଯେନ୍ଟାକି ଆମର୍ ସେ ନାଡ଼ୁ ଦେଖ, ଏଇଟା ଛୁଆମାନେ ଗୁଗୁଡ଼ା ଟ୍ୟୁସନ୍ କରୁଥିସନ୍, ସରି, ନାଡ଼ୁ ବୋଲିଦେନି, ଆମର୍ ବାବୁ ଲିଙ୍କନ ବଡ଼ଟା। ତ ଅଙ୍କୁଶ ଆଉ ପୂର୍ବୀ ତାର୍ ସାଙ୍ଗେ ଏଇଟା ପଢ଼ୁଥିସନ୍, ତ ଟ୍ୟୁସନ୍ କରୁଥିସନ୍। ଆଉ ଇ ଦୁଇଟା ଛୁଆ ନିକେ ଗଲେ ପୁରା ଅଙ୍କୁଶ ଗାଁକେ ଗଲେ ଏନ୍ତା ଉତ୍ପାତ ହେସି, ବେଲେ ଉତ୍ପାତ ବେଲେ ଖେଲବାର୍ ସାଙ୍ଗେ ସେ ଦେଖିଦେବା ପୂର୍ବୀକେ ବେଲେ ଖାନା ପିନା ସବୁ ଭୁଲି ଯାଏସି, ଖାଲି ଖେଲୁଥିସନ୍ ଏ ଦୁଇ ଜଣ। ଆଉ ଜଣେ ତିନି ଜଣ, ତିନି ଚାରିଟା ସାଙ୍ଗ ହେସନ୍ ବୋଧେ ଏମାନେ। ତ ଏଇଟା ପୁରା ଆସବାର୍ ତକ୍ ଏକା ସେ ଆଇଲା ବେଲେ ବି ଆଜିକା ଚାଲ ମୁଇଁ ପୂର୍ବୀ ଘରକେ ଯିମି ବୋଲୁଥିଲା। ତ ସୁରମା ବୋଇଲେ କିନି ଗଣେଶ ପୂଜା ଦିନ ଆସିବୁ ଆଉ ନୂଆଖାଇ ଦିନ ଆସିଲେ 4-5 ଦିନ ରହିବୁ ବୋଲସନ୍। ତ ଏଇଟା ହେଇଗଲା 12 ବଜେର ଭିଡ଼ିଓ, ଯେନ୍ଟାକି ମୁଇଁ ଗାଧେଇ କରି ପଲେଇ ଆସିଥିନି ନ। ଆଜି ଏଇଟା ଖାନା ଥିଲା। ଖାନାରେ ଥିଲା ଦେଖ କେତେ ଜିନିଷ୍ ପୁରା, ଆଲୁ ମୁନଗା ଭଜା, କଙ୍କଡ଼ୋ ଭଜା, ମୁନଗା ଶାଗ୍, ପାତଲଘଣ୍ଟା ପୋଡ଼ା। ଏଇଟା ମାନେ ପୁରା ପଖାଲ ଭାତରେ ପୁରା ଏତେ ଟେଷ୍ଟ ଲାଗଲା ଯେ ନେଇ କହନ। ତାର୍ ସାଙ୍ଗେ ତ ମୁନଗା ଶାଗ୍ ଥିଲା ଯେ ଆର୍ ବେଶୀ ଭଲ୍ ଲାଗଲା। ତ ରାତିର୍ ପଖାଲ ଥିଲା, ଯେନ୍ଟାକି ପୁରା ମହକି ଯାଉଥିଲା। ନୁନ୍ ମିର୍ଚା ଏନ୍ତା ଚିଟକି ଦେବ କି ନି, ପୁରା ଏତେ ବଢ଼ିଆ ବାସ୍ନା ହଉଥିଲା, ପୁରା ଏରିଆ ମହକେଇ ଦଉଥିଲା। ପୁରା ଏତେ ଭଲ୍ ଲାଗଲା ଯେ ଦିନ ସାରା ଖାଲି ନିକେ ମୁଇଁ ନି ଖାଇନ, ପଖାଲ ଭାତ ଏକା ଖାଇ ଦେଇଥିନି ଆଉ ଭଲ୍ ଲାଗଲା। ବହୁତ ଦିନ ପରେ ଥରେ ଯଦି ପଖାଲ ଭାତ ଖାଇବ ତ କେନ୍ତା ଲାଗ୍ବା, ସେଟା ଫିରି ଦେଶୀ ଚାଉଲର ଭାତ। ତ ଟମାଟୋ ସାଙ୍ଗେ ନିକେ ଭେଣ୍ଡି ଚିଟକି ଥିନୁ, ତାର୍ ସାଙ୍ଗେ ଲେମ୍ବୁ ଟିକେ ପକେଇଥିନୁ କିନି, ଏତେ ବଢ଼ିଆ ଲାଗୁଥିଲା ଯେ ନି କହନ। ପଖାଲରେ ଯଦି ନିକେ ଏନ୍ତା ଚିଟକିବ, ନୁନ୍ ଆର୍ ମିର୍ଚାକେ ଧରବ, ସେନେ ଟିକେ ପାଏନ୍ ବେଲେ ଥିର୍ ଟିକେ ମିଶେଇଦବ କିନି, ଆଉ ପୁରା ଏନ୍ତା ପୁରା ଚିଟକି ଦେବ, ମିର୍ଚା ସାଙ୍ଗେ ନୁନ୍କେ ବିଲେଇ ଦବ କିନି, ତାର୍ ବାସ୍ନା ଏନ୍ତା ମହକିବା, ଏତେ ବଢ଼ିଆ ବାସ୍ନା ହେସି, ବହୁତ ଭଲ୍ ଲାଗ୍ସି ପୁରା। ତ ଏଇଟା ଥିଲା ଆଜିର ଖାନା, ରାତିର ପଖାଲ। ପୁରା ବାସ୍ନା ମହକି ଯାଉଥିଲା, ତ ବହୁତ ଭଲ୍ ଲାଗଲା ମତେ, ପୁରା ଆତ୍ମା ଶାନ୍ତି ଲାଗିଗଲା। ଶୁଖା ଭାତ ଏତେ ଟେଷ୍ଟ ନାଇଁ ଲାଗେ ହେଲା, ପଖାଲ ଭାତ ଏତେ ବଢ଼ିଆ ଲାଗୁଥିଲା ଯେ ନେଇ କହନ। ତ ମତେ ତ ପୁରା ମୁଇଁ ପୁରା ହସି ହସି ଖାଇ ଦଉଥିନି ଏତେ ଭାତ। ଦେଖୁନ୍, ପୁରା ଗୋଟେ ଖୁରିରେ ଖୁରି ଭାତ ନେଇଥିନି ବଲିଆଟା। ଆଉ ମୁନଗା ଶାଗ୍ ଆଉ ଆଲୁ ମୁନଗା ଭଜା ଆରୁ କାକିର୍ ପାତଲଘଣ୍ଟା ପୋଡ଼ା କରି ଖାଉଥିନି। ତ ଏଇଟା ସବେ ମିଶିକରି ଖାଉଥିନୁ, କାକା, ସୁରମା, ସବେ ମିଶିକରି ଖାଉଥିନୁ। ତ ମୁଇଁ ତାକୁ ଭିଡ଼ିଓ ବନେଇଥିନି, ହେଲେ କାହିଁ ଗଲା ଯେ କି ଜାନୁ, କଟିଗଲା ବୋଧେ। ତାକରଟା ଥିଲା ତ ସୁରମା ଥିଲା ବୋଧେ କି ଅଛି କେନ୍ତା ଯେ କଟି ଯାଇଛେ କେଁ ଯେ କି ଜାନୁ, ନି ସୋର୍ ପାଇବାର୍। ତ ଏଇଟା ହେଇଗଲା କିନି 4 ବଜେର ଭିଡ଼ିଓ। ତ ଟିକେ ମୁଇଁ ଫ୍ରେଶ୍ ଫୁର୍ସା ହେଇକରି ପଲେଇ ଆସିଥିନି ଗାଁ ଖୁଲକେ, ଯେନ୍ଟାକି ଗାଁ ଖୁଲରେ ସୁରମା ଆଉ କାକା କିନି ଭୁଜା ଆଉ ଚୁଡ଼ା କିଣୁଥିଲେ। ତ ଦେଶୀ ଭୁଜା ଏଇଟା ପୁରା ବହୁତ ଭଲ ଲାଗୁଥିଲା। ମୁଇଁ ତ ଦେଶୀ ଭୁଜା ନାଇଁ ଖାଏ, ଲେକିନ୍ ଖାଇଲାକେ ବହୁତ ଟେଷ୍ଟ ଲାଗଲା। ତ ସେନେ ମାରିଦେନି ତିନି ଚାରି ମୁଠା, ଆଉ ଚୁଡ଼ା ବି ଭଲ ଲାଗୁଥିଲା। ତ ଗାଁରେ ଏଇଟା ପୁରା ମିଳିଯାଉଛେ ସବୁ ପନିପରିବା, ଚୁଡ଼ା, ଭୁଜା ଯାହା ବି, ବଜାର ନି ଗଲେ ବି ଚଲବା। ଲେକିନ୍ ନିକେ ଗାଁକେ ସବୁ ଆସୁଛେ ବିକି ଯେ ପୁରା ସୁବିଧା ହଉଛେ। କେହି ନି ଥିଲେ ବି ନିକେ ବଜାରକେ ନି ଗଲେ ବି ଚଲବା, ପୁରା ଗାଁରେ ଏକା ଘିନି ପାରବ ଆଉ ରାନ୍ଧିକରି ଖାଇପାରବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଅଛନ୍ ବେଲେ।